ମହାନଦୀରେ ମଧ୍ୟମ ଧରଣର ବନ୍ୟା, 6 ଜିଲ୍ଲା ଉପରେ ନଜର। ରାତି ସୁଦ୍ଧା ପାସ୍ କରିବ ବନ୍ୟା ପାଣି। ମୁଣ୍ଡଳିରେ ପିକ୍ ଛୁଇଁଲା ମହାନଦୀ, 9 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ। ତଳମୁଣ୍ଡରେ ବନ୍ୟା ପାଣି ପାସ୍ ନ କରିବା ଯାଏଁ ଆଉ ଖୋଲିବନି ହୀରାକୁଦର ଗେଟ୍। ଏସ୍ଆର୍ସିଙ୍କ ସମୀକ୍ଷା। 16 ଜିଲ୍ଲାରେ 106 ଉଦ୍ଧାରକାରୀ ଦଳ ମୁତୟନ। ବର୍ଷା ପାଇଁ ଘୁଞ୍ଚିଲା ୟୁଜି ପିଜି ନାମଲେଖା ତାରିଖ। ବନ୍ୟା ବିଭୀଷିକାର ମାଳମାଳ ଚିତ୍ର। ବୁଡୁଛି ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତଙ୍କ ଶେଷ ସ୍ମୃତି। ଭଦ୍ରକ ରାମଚନ୍ଦ୍ରପୁରରେ ଭାସିଗଲା ଛପର ଘର। ଧାମନଗରରେ ବୁଡ଼ିଲା ଯାତ୍ରା ପେଣ୍ଡାଲ। ଜଗତସିଂହପୁରରେ ଘରେ ପଶିଲା ପାଣି। ଜିନିଷ ଧରି ନଦୀବନ୍ଧରେ ତମ୍ବୁ ତିଆରି କଲେଣି ଲୋକେ। ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛି ରେସ୍କ୍ୟୁ ଟିମ୍। କମୁଛି ବୈତରଣୀ। ଆଖୁଆପଦା ଏବଂ ଆନନ୍ଦପୁରଠାରେ ଜଳସ୍ତର ହ୍ରାସ। ବିପଦ ସଂକେତ ତଳେ ବଂଶଧାରା। ଜେନାପୁରରେ ସ୍ଥିର ବ୍ରାହ୍ମଣୀ। ବୁଡ଼ିଲା ମନ୍ଦିର, ଭାସିଲା କାର। ଯାଜପୁର ଖରସ୍ରୋତା ନଦୀବନ୍ଧରେ ବଡ଼ ଘଳିଆ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି। ନିଶ୍ଚିନ୍ତ କୋଇଲରେ ଫାର୍ମରେ ପାଣି ପଶି ଶହ ଶହ କୁକୁଡ଼ାଙ୍କ ମୃତ୍ୟୁ। ନୟାଗଡ଼ରେ ଅନେକ ଗାଁ ଜଳବନ୍ଦୀ। ବନ୍ୟା ବେଳେ ନାହିଁ କ୍ଷମା, ସାବଧାନ ମୁନାଫାଖୋର ବ୍ୟବସାୟୀ। ସରକାରଙ୍କ ୱାର୍ଣ୍ଣିଂ। ଅତ୍ୟାବଶ୍ୟକ ସାମଗ୍ରୀ ହୋର୍ଡିଂ କଲେ ଆକ୍ସନ। ଦରଦାମ ବୃଦ୍ଧିରେ ଆଉଟୁ ପାଉଟୁ ଖାଉଟି। କୃତ୍ରିମ ଅଭାବ କଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି ଜିଲ୍ଲା ମାର୍କେଟ ଇଣ୍ଟେଲିଜେନ୍ସକୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ବ୍ୟବସାୟୀ ମହାସଂଘର ଆଶ୍ୱସ୍ତି ବାଣୀ। ମହଜୁଦ ଅଛି ସବୁ ସାମଗ୍ରୀ, ଧାର୍ଯ୍ୟ ଦରରେ ବିକ୍ରି ପାଇଁ ଅପିଲ। ରୋଗୀଙ୍କୁ ମିଳିବ ଅଧିକ ପୁଷ୍ଟିକର ଖାଦ୍ୟ। ବଢ଼ିଲା ଖାଦ୍ୟ ଅନୁଦାନ। 30% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଞ୍ଜୁରୀ। 85 ବଦଳରେ 110 ଟଙ୍କାରେ ମିଳିବ ଦୈନିକ ସାଧାରଣ ମିଲ୍। ପୁଷ୍ଟିଯୁକ୍ତ ଖାଦ୍ୟ 120 ଏବଂ ଶୁଖିଲା ଖାଦ୍ୟ 75 ଟଙ୍କାରୁ 95କୁ ବୃଦ୍ଧି। ଖର୍ଚ୍ଚ ହେବ ବାର୍ଷିକ 64 କୋଟି ଟଙ୍କା। 618 ସରକାରୀ ହସ୍ପିଟାଲରେ ଉପକୃତ ହେବେ 42 ଲକ୍ଷରୁ ଅଧିକ ରୋଗୀ। କୁହୁଳୁଛି, ଜଳୁଛି ମଣିପୁରର ନିଆଁ। ବିଷ୍ଣୁପୁରରେ ପୁଣି ମୈତେଇ ମହିଳାଙ୍କର ହଙ୍ଗାମା, 17 ଆହତ। 5 ଦିନ ଘୁଞ୍ଚିଲା ମୃତକଙ୍କ ସମୂହ ସତ୍କାର କାର୍ଯ୍ୟକ୍ରମ। ସେପଟେ ମଣିପୁର ପ୍ରସଙ୍ଗରେ ଗୃହରେ ଫେରିପାରେ ଶାନ୍ତି। 267 ନିୟମରେ ବଦଳରେ ଅନ୍ୟ କୌଣସି ନିୟମରେ ଚର୍ଚ୍ଚା ପାଇଁ ରାଜି ବିରୋଧୀ। ରାଜ୍ୟସଭାରେ ଧନଖଡ଼ ଏବଂ ଖଡ଼ଗେ କଥା କଟାକଟି। ଲୋକସଭାରେ ଦିଲ୍ଲୀ ବିଲ୍କୁ ନେଇ କେନ୍ଦ୍ରକୁ ଘେରିଲା ଆପ୍। ସାତକୋଶିଆ ଅଭୟାରଣ୍ୟରେ ବଢ଼ିବ ବାଘ ବଂଶ। ଶିମିଳିପାଳରେ ସଂଖ୍ୟା ବଢ଼ୁଥିବାରୁ ସାତକୋଶିଆ ମୁହାଁ ହେବା ଆଶା। ଖାଦ୍ୟ ପାଇଁ ତୃଣଭୋଜୀଙ୍କ ବଂଶବୃଦ୍ଧି ଉପରେ ଗୁରୁତ୍ୱ। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳର ନାଲକୋ ଚିଡ଼ିଆଖାନାରୁ ରାୟଗଡ଼ାରେ ଛଡ଼ାଯିବ 60 ଚିତ୍ରା ହରିଣ। ସ୍ୱତନ୍ତ୍ର କରିଡରକୁ କରାଯିବ ସୁଦୃଢ଼। 2018ରେ ଦେଶରେ ପ୍ରଥମ ବାଘ ପୁନର୍ବାସ ଯୋଜନା ହୋଇଥିଲା ବିଫଳ। ଏବଂ test one day series seal ପରେ ଏବେ ଫଟାଫଟ ଅଭିଯାନ। କିଛି ସମୟ ପରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20। ରୋହିତ ଏବଂ ବିରାଟଙ୍କ ବିନା ପଡ଼ିଆକୁ ଓହ୍ଲାଇବ ପାଣ୍ଡ୍ୟା ବାହିନୀ। ନବାଗତ ଜୟସ୍ୱାଲ, ତିଲକ, ମୁକେଶଙ୍କ ଉପରେ ରହିବ ନଜର। ସେପଟେ ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ପାଇଁ ପ୍ରସ୍ତୁତ ଇଣ୍ଡିଜ୍। ଦଳକୁ ଫେରିଛନ୍ତି ବ୍ୟାଟର ହୋପ୍ ଏବଂ ପେସର ଥୋମାସ।